ଗରମ ଯେତେ ଜୋର ପଡ଼ୁଛି, ଗୁଡୁର ଚୁଟି ଆଜି କଟା ହେବ। ଆଉ ଗୁଡୁ ଚୁଟି କଟା ହେଇସାରିଲା ପରେ କେମିତି ଲାଗିବ, ଚାଲନ୍ତୁ ଦେଖିବା। ସେଥିପାଇଁ ଆମେ ଚାଲିଗଲୁ ସେଲୁନ୍କୁ। ଆଉ ଗୁଡୁ ବହୁତ ଜୋରେ ଆଗଥରକ କାନ୍ଦିଥିଲା, ଏଥରକ ଡର ଅଛି ଯେ କାନ୍ଦିବନି ତ। ତାକୁ ଚେୟାରରେ ବହୁତ ଜୋରେ ଡର ଲାଗୁଥିଲା। ଆଉ ତା ବାପା ସହିତ ବି ସେ ଆସିକି କାଟୁନଥିଲା, କାହିଁକିନା ତା ବାପା ସହିତ ବହୁତ କାନ୍ଦିଥିଲା। ଆଉ କିନ୍ତୁ ମୋ ପାଖରେ ଜମା କାନ୍ଦିଲାନି। ମୁଁ ତାକୁ ଏଣୁ ତେଣୁ କଥା କହିକି ତାକୁ ହସେଇଲି। ଆଉ ଦେଖୁନାହାନ୍ତି, ପୁରା ଏନ୍ଜୟ କରୁଛି ଚୁଟି କଟାଟାକୁ। କିନ୍ତୁ ଏତେ ସମୟ ହେଲା ମୁଁ ତା ସହିତ ଗପୁରି ଗପୁରୁ ହେଉଛି, ସେ ଜମା ବି ଏପଟ ସେପଟ କରିନି, ମୁଣ୍ଡ ଠିକ୍ସେ ଦେଖେଇଲା। କିନ୍ତୁ ମୋତେ ଠିଆ ହେବାକୁ ପଡ଼ିଲା। ଆଉ ମୁଁ ତ ଗାଧେଇ ସାରିଥିଲି ଆଉ ମୋ ଦେହ ସାରା ଚୁଟି ହେଇଯାଇଥିଲା, ଯେଉଁଟାକି ମୋତେ ପରେ ଇରିଟେଟିଂ ଲାଗିଲା, ପୁଣି ଗାଧେଇବାକୁ ଆବଶ୍ୟକ ହିଁ ପଡ଼ିଲା। ତ ଦେଖନ୍ତୁ, ଚୁଟି ତାର ବଢ଼ିଆ ସେ କଟା ହେଇଗଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଭାବିଥିଲି କାନ୍ଦିବ ବୋଲି, କିନ୍ତୁ ସେ ଯେଉଁ ଚୁଟି, ଆଗ ଚୁଟି ଗୁଡ଼ା ଯେତେବେଳେ ପାଟିରେ ପଡ଼ିଗଲା, ତ ତାକୁ ସେତେବେଳେ କାନ୍ଦ ଲାଗିଲା ଆଉ ସେଥିପାଇଁ ସେ କାନ୍ଦିବାକୁ ଲାଗିଲା। ମୁଁ ତାକୁ କହିଲି ଯେ ଚୁଟି ଆଖି ବନ୍ଦ କର, ମୁଁ ତ ଚୁଟି କଟା ହେବ। କିନ୍ତୁ ସେ ଆଖି ବନ୍ଦ ଜମା ବି କଲାନି। ଯାହା ବି ହଉ, ଯେମିତି ବି ହଉ, ଚୁଟିଟା ପୁରା ବଢ଼ିଆ ସେ କଟା ହେଇଗଲା। ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଗୁଡୁର ଏ ଲୁକ୍ଟା କେମିତି ଲାଗୁଛି। ତା ପାଟିରେ ଚୁଟି ପଡ଼ିଯାଇଛି ବୋଲି ସେ କୁଣ୍ଡେଇ କାଣ୍ଡେଇ ହେଉଛି। ତାକୁ ଗାଧେଇ ଦେବି। ଆଉ ଗାଧେଇ ସାରିକି ଦେଖନ୍ତୁ ତାର ଫାଇନାଲ୍ ଲୁକ୍। ଗୁଡୁ ଏକଦମ ଲାଗୁଛି ନା ହିରୋ? ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଗୁଡୁର ଏଇ ନ୍ୟୁ ଲୁକ୍ଟା କେମିତି ଲାଗୁଛି, ନହେଲେ ତାକୁ ନେକ୍ସଟ ଟାଇମ୍ ଆଉ ଗୋଟେ ଭଲ ଲୁକ୍ଟେ ଦିଆଯିବ। ଆଉ ଗୁଡୁର ଷ୍ଟାଇଲ୍ ତ ଦେଖୁନାହାନ୍ତି, କେତେ ଭାଙ୍ଗ ଭଙ୍ଗି ହେଇକି ଷ୍ଟାଇଲ୍ ମାରୁଛି। ତାକୁ ଟିକେ କହିଲି ତ ଫଟୋ ଉଠେଇବାକୁ, ସେ ବହୁତ ଷ୍ଟାଇଲ୍ ମାରିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଭଲ ରୁହନ୍ତୁ, ଜୟ।